କୁନି ପିଲାଟି ବଉଣି ବଉଣି କାନ୍ଦୁଛି, ମା ତୁ କୁଆଡ଼େ ଗଲୁ ମା। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଭଣା ଗ୍ରାମରେ। 5 ବର୍ଷ ପୂର୍ବେ ଅଭଣା ଗ୍ରାମରେ ସରୋଜ ଚନ୍ଦ୍ର ତ୍ରିପାଠୀଙ୍କ ଝିଅ ବବିସ୍ମିତା ନାୟକ ତ୍ରିପାଠୀଙ୍କୁ ରମଦା ଗ୍ରାମର ସୁନୀଲ ନାୟକ ପ୍ରେମ ବିବାହ କରିଥିଲେ। ଲୁଚି କରି ସେହିଦିନଠୁ ତାଙ୍କ ଶ୍ୱଶୁର ଘର ସହ ତାଙ୍କର କୌଣସି ସମ୍ପର୍କ ନଥିଲା। କିଛି ଦିନ ପରେ ତାଙ୍କ ପାଖରୁ ଗୋଟିଏ କୁନି ଝିଅ ଜନ୍ମ ନେଲା। ସୁନୀଲ ନାୟକଙ୍କର ବେପାର ଅଭଣାରେ ଥିବାରୁ ସେ ସେଠି ଭଡ଼ା ନେଇ ରହୁଥିଲେ। ସୁନୀଲଙ୍କ ଶାଶୁ ତାଙ୍କ ସ୍ତ୍ରୀ ସହ ଫୋନ୍ ଯୋଗେ ମଝିରେ ମଝିରେ କଥା ହେଉଥିଲେ। ସୁନୀଲଙ୍କ କହିବା କଥା, ସେ ରାତିରେ ଶୋଇଥିଲେ, ତାଙ୍କ ସ୍ତ୍ରୀ କୁଆଡ଼େ ଚାଲିଯାଇଛନ୍ତି। ସୁନୀଲଙ୍କର ସନ୍ଦେହ ତାଙ୍କ ଶାଶୁ ଉପରେ ରହିଛି, ସେ କୁଆଡ଼େ ଲୁଚାଇ ରଖିଛନ୍ତି, କାରଣ ସେମାନେ ଚାହୁଁନଥିଲେ ତାଙ୍କ ଝିଅ ସୁନୀଲକୁ ବିବାହ କରୁ ବୋଲି। ସେ ସନ୍ଦେହ କରୁଛନ୍ତି ତାଙ୍କ ସ୍ତ୍ରୀକୁ ଯାଜପୁର କିମ୍ବା ପୁରୀରେ ଲୁଚାଇ ରଖିଛନ୍ତି। ତାଙ୍କ କୁନି ଝିଅଟି ବାହୁନି ବାହୁନି କାନ୍ଦୁଛି। ଯଦି କେହି ୟାଙ୍କୁ ଦେଖନ୍ତି, ତାହେଲେ ନିକଟ ପୋଲିସକୁ ଜଣାଇବାକୁ ଅନୁରୋଧ। ନଚେତ୍ ସୁନୀଲ କୁମାର ନାୟକ ମୋବାଇଲ ନମ୍ବର 9437413253ରେ ଯୋଗାଯୋଗ କରିପାରିବେ। ତାଙ୍କ ସ୍ତ୍ରୀର ନାମ ବବିସ୍ମିତା ନାୟକ ତ୍ରିପାଠୀ, ବୟସ 24। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।
ମିଛ ଥିଲା ରାଣୀ ପ୍ରେମ ଦୁନିଆ, ପାରିଲାନି ରାଜା ଜାଣି। ଅଭାଗା ମନର ଅଭୁଲା ଗପକୁ ଥରୁଟିଏ ଦବୁ ଶୁଣି। କଥା ଦେଇ ରାଣୀ ସବୁ ଭୁଲିଲା, ରାଜା ପ୍ରେମକୁ ସେ ପାଶୋରି ଦେଲା, ହେଲା ବାୟାଣୀ। ଏ ରାଜା ରାଣୀଙ୍କ ପ୍ରେମ କାହାଣୀ ଥରେ ଶୁଣିବୁ, ରାଜା ରାଣୀଙ୍କ ପ୍ରେମ କାହାଣୀ।